ମନ ମୋହିଲା ପଲ୍ଲୀଶ୍ରୀ ସଂସ୍କୃତ ବିଦ୍ୟାଳୟ ଚିଞ୍ଚିଡ଼ାର ପିଲାମାନଙ୍କର ପ୍ରଭାତ ଫେରି। ଔପଦା, ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ଅଘିରାପଦାରେ ଥିବା ପଲ୍ଲୀଶ୍ରୀ ସଂସ୍କୃତ ବିଦ୍ୟାପୀଠରେ 78ତମ ସ୍ୱାଧୀନତା ଦିବସ ପାଳନ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପତାକା ଉତ୍ତୋଳନ ପୂର୍ବରୁ ଏକ ସୁନ୍ଦର ସୁସଜ୍ଜିତ ପରିପ୍ରେକ୍ଷୀରେ 230 ଜଣ ଛାତ୍ରଛାତ୍ରୀ ରାସ୍ତାରେ ପରିକ୍ରମା ସମୟରେ ଦର୍ଶକମାନେ ବିଭୋର ହୋଇଯାଉଥିଲେ। ସ୍ଥାନେ ସ୍ଥାନେ ମହିଳାମାନେ ଶଙ୍ଖନାଦ କରି ପିଲାମାନଙ୍କୁ ଉତ୍ସାହିତ କରୁଥିବାର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଶିକ୍ଷାୟତନ ଦ୍ୱାରା ଆୟୋଜିତ ଏହିଭଳି ଏକ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି।
ତୁମ ନାମ କୁହ।
ପାଙ୍ଗିଲା ପଡ଼ିଆରେ।
ଆଜି ସ୍ୱାଧୀନତା ଦିବସରେ ତୁମେ ଏକ ସ୍ୱତନ୍ତ୍ର ପୋଷାକରେ ରହିଛ, ରାଣୀ ଲକ୍ଷ୍ମୀବାଇ ଭୂମିକାରେ। କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଧନ୍ୟବାଦ। ଗାନ୍ଧୀ, ତୁମ ନାମ କୁହ।
ବିକାଶ ପରତେ।
ତୁମେ ମହାତ୍ମା ଗାନ୍ଧୀ ବେଶରେ ରୂପରେ ଅଭିନୟ କରୁଥିଲ, ଚାଲୁଥିଲ ରାସ୍ତାରେ, ତୁମକୁ ଦେଖି ଶହ ଶହ ଲୋକ ତୁମକୁ ସେଲ୍ୟୁଟ୍ କରୁଥିଲେ, ସ୍ୱାଗତ କରୁଥିଲେ। କେମିତି ଲାଗୁଥିଲା ତୁମକୁ?
ଗର୍ବ ଲାଗୁଛି।
ତୁମ ନାଁ କୁହ।
ଦୁଲି ମାଝୀ।
ତୁମେ କେଉଁ ସ୍କୁଲରେ ପଢ଼ୁଛ?
ପଲ୍ଲଶ୍ରୀ ସଂସ୍କୃତ ବିଦ୍ୟାପୀଠ।
ପଲ୍ଲୀଶ୍ରୀ ସଂସ୍କୃତ ବିଦ୍ୟାପୀଠରେ ପଢ଼ୁଛ। ଆଜି ଏକ କମାଣ୍ଡର ବେଶରେ, ତୁମେ ସୈନ୍ୟ ବେଶରେ, ଯିଏ ଆମ ଦେଶ ମାତୃକାକୁ ରକ୍ଷା କରୁଛନ୍ତି ତାଙ୍କରି ରୂପ ନେଇ ଏଠି ଅଭିନୟ କରୁଥିଲ। ଖୁବ୍ ସୁନ୍ଦର ଥିଲା। ତୁମକୁ ବହୁତ ଲୋକ ସମ୍ମାନ କରୁଥିଲେ। କେମିତି ଲାଗୁଥିଲା ତୁମକୁ?
ବହୁତ ଭଲ।
ବହୁତ ଭଲ ଲାଗୁଥିଲା। ତୁମ ନାଁ କ'ଣ?
ଜାହଣୀ ବାନର।
ତୁମେ କେଉଁ ରୂପରେ ଥିଲ ଆଜି ଅଭିନୟରେ? ଆଜି ସ୍ୱାଧୀନତା ଦିବସରେ ତୁମେ ଜଣେ ଭାରତର ମହିଳା ହିସାବରେ ଅଭିନୟ କରୁଥିଲ, ଯେମିତି ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସବୁ ଝାସ ଦେଇଥିଲେ। ତୁମକୁ କେମିତି ଲାଗୁଥିଲା?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା। ତୁମ ନାଁ କ'ଣ?
ସିଲି ବେହେରା।
କେଉଁ ଶ୍ରେଣୀରେ ପଢ଼ୁଛ?
ସଂସ୍କୃତ ବିଦ୍ୟାପୀଠ।
କେଉଁ ଶ୍ରେଣୀରେ ପଢ଼ୁଛ?
ଦଶମ।
ତୁମେ ଯେଉଁ ଆଜି ଗୋଟେ ସ୍ୱତନ୍ତ୍ର ରୂପରେ ଅଭିନୟ କରି ରାସ୍ତାରେ ଯାଉଥିଲ, ପତାକା ଉତ୍ତୋଳନ ହେଉଥିଲା, କେତେ ସୁନ୍ଦର ଲାଗୁଥିଲା ତୁମକୁ?
ବହୁତ ଭଲ ଲାଗୁଥିଲା।
କେମିତି ଲାଗିଲା ତୁମକୁ?
ବହୁତ ଭଲ।
ଧନ୍ୟବାଦ। ଆମେ ଆଜି ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ଆଜି ପହଞ୍ଚିଥିଲୁ ପଲ୍ଲୀଶ୍ରୀ ସଂସ୍କୃତ ବିଦ୍ୟାପୀଠ, ଯେଉଁ ଚିଞ୍ଚିଡ଼ାରେ ଅଛି, ଅଗିରାପଦା ଗ୍ରାମ ପଞ୍ଚାୟତର ଔପଦା ବ୍ଲକରେ ଚିଞ୍ଚିଡ଼ାରେ। ଏ ପିଲାମାନଙ୍କର ଯେଉଁ ମନୋରମ ବେଶ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଆମେ ଦେଖୁଥିଲୁ ରାସ୍ତାରେ ଯେତେବେଳେ ଫ୍ଲାଗ ମାର୍ଚ୍ଚ କରି ଯାଉଥିଲେ, ସତେ ଯେମିତି ତାଙ୍କ ଅଭିନୟ ଏତେ ଚିତ୍ତାକର୍ଷକ ଥିଲା, ରାସ୍ତାରେ ଲୋକ ଶଙ୍ଖ ମାରୁଥିଲେ, ହୁଳହୁଳି ଦେଉଥିଲେ, ତାଙ୍କୁ ସ୍ୱାଗତ କରୁଥିଲେ, ଫୁଲ ଦେଇକି ବନ୍ଦାପନା କରୁଥିଲେ। ଅତ୍ୟନ୍ତ ଉତ୍ସବମୁଖର ହେଇ ଉଠିଥିଲା। ଧନ୍ୟବାଦ। ଏଠି ଆମେ ଶିକ୍ଷକମାନଙ୍କୁ, ପ୍ରଧାନ ଶିକ୍ଷକକୁ, ସମସ୍ତ କର୍ମଚାରୀମାନଙ୍କୁ ସାଧୁବାଦ ଦେବୁ। ଏବଂ ଯେଉଁ ପିଲା, ଏକ ବେସରକାରୀ ସ୍କୁଲ ଯେଉଁଠି ପିଲା ଏକ ହଷ୍ଟେଲ ଅଛି, ଆମେ ଦେଖୁଥିଲୁ 200 ପୁଅ ଝିଅ ମିଶିକି 230ରୁ ଅଧିକ ପିଲା ରାସ୍ତାରେ ଯାଉଥିଲେ। ଗାଁ ରାସ୍ତାରେ ଯାଉଥିଲା ବେଳେ ଗାଁ ରାସ୍ତା ସତେଇ କମ୍ପି ଉଠୁଥିଲା ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଏହା ନିଶ୍ଚିତ ସ୍ମରଣଯୋଗ୍ୟ, ସ୍ୱାଗତଯୋଗ୍ୟ। ଧନ୍ୟବାଦ। ପୁଣି ଆମେ ଆଶା କରିବୁ ଏ ସରକାରଙ୍କ ପାଖରେ ପହଞ୍ଚିବୁ, ଏଭଳି ଏକ ବିଦ୍ୟାଳୟକୁ ସରକାର ଅନୁଦାନ ଦିଅନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ ଉନ୍ନତି ପାଇଁ ଯେଉଁ ବିଶେଷତଃ ସମସ୍ତ ବର୍ଗ ପିଲାମାନେ, ଏଠି ଆଦିବାସୀ ବର୍ଗର ପିଲାମାନେ, ସେମାନଙ୍କର ଯେଉଁ ଏ ଉତ୍ସାହ, ପାଠ ପଢ଼ିବାର ଯେଉଁ ଆବଶ୍ୟକତା ଅଛି, ଉପଲବ୍ଧି କରୁଛନ୍ତି। ସେ ଏଇ ଯଦି ସ୍କୁଲ ନଥାନ୍ତା, ହୁଏତ ସେ ପିଲାମାନେ ପାଠ ପଢ଼ି ପାରିନଥାନ୍ତେ। ଏହା ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସରକାରଙ୍କ ନିକଟରେ ଆମ ମାଧ୍ୟମରେ ଦାବି ଉପସ୍ଥାପନ କରୁଛୁ, ଏ ସ୍କୁଲକୁ ସରକାରୀକରଣ କରାଯାଉ ଏବଂ ଏ ସ୍କୁଲକୁ ଅନୁଦାନ ମିଳୁ। ଅନୁଦାନ ମିଳିଲେ ଶିକ୍ଷକମାନଙ୍କର ମନୋବଳ ବୃଦ୍ଧି ହେବା ସହିତ ପିଲାମାନଙ୍କର ଶିକ୍ଷାଦାନରେ ଅଧିକ ଅଧିକ ଲାଭବାନ ହେବ ଏବଂ ପିଲାମାନେ ଅଧିକ ଶିକ୍ଷା ପ୍ରତି ଆଗ୍ରହୀ ହେବେ। ଧନ୍ୟବାଦ।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।